ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, କୋଲକାତା ଆରାଧନା ଓ ନବଜୀବନ ବାଣୀ। ଯୀଶୁଙ୍କୁ ଜାଣିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ, ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କର, ଯେମିତି ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତା ଅନୁସାରେ ଆମେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 18, ପଦ ସଂଖ୍ୟା 1ରୁ 8 ଯାଏ ଆମେ ଧ୍ୟାନ କରିବା। କରିନ୍ଥରେ ପାଉଳ, ଜଣେ ଧର୍ମ ପ୍ରଚାରକଙ୍କ ଜୀବନୀ। ଆଉ ବିଶେଷ କରି କରିନ୍ଥରେ ଯାଇକି ପାଉଳ କ'ଣ ସବୁ କଲେ, ସେ ବିଷୟରେ ଆମେ ଧ୍ୟାନ କରିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18, ପଦ ସଂଖ୍ୟା 1ରୁ। ଏଥି ଉତ୍ତାରେ ପାଉଳ ଏଦନରୁ ବାହାରି କରିନ୍ଥକୁ ଗଲେ। ଆଉ ଏଦନରେ ଉଣା ଅଧିକ କ'ଣ ହେଲା ଆମେ ଜାଣୁଛୁ। ସେମାନଙ୍କ ଭାଷାରେ, ସେମାନଙ୍କ ସାହିତ୍ୟରେ ସବୁ ପ୍ରଚାର କରିବାକୁ ସବୁ ପାଉଳ ସେମିତି ଏକା ସେ ପ୍ରଚାର କଲେ ଯେ, କିନ୍ତୁ କମ୍ ଲୋକମାନେ ଏକା ବିଶ୍ୱାସ ଗ୍ରହଣ କଲେ। ହେଲେ ତାପରେ ବର୍ତ୍ତମାନ ସେ ଅଛନ୍ତି କରିନ୍ଥରେ। ସେଠାରେ ଆଖିଲା ନାମକ ଜଣେ ଯିହୁଦୀଙ୍କ ସଙ୍ଗେ ତାଙ୍କର ସାକ୍ଷାତ ହେଲା। ସେ ପନ୍ତସ୍ ନିବାସୀ ଥିଲେ। ସବୁ ଯିହୁଦୀଙ୍କୁ ରୋମ ପରିତ୍ୟାଗ କରି ଚାଲିଯିବାକୁ କ୍ଲାଉଡ଼ିୟସ୍ ଆଦେଶ ଜାରି କରୁଥିବାରୁ ଆକିଲା ଆପଣା ସ୍ତ୍ରୀ ପ୍ରିସିଲାଙ୍କ ସହିତ ଇଟାଲୀରୁ କେତେଦିନ ପୂର୍ବରୁ ସେଠାକୁ ଯାଇଥିଲେ। ଏହି ପରିବାର ପାଇଁ ଆକିଲା ଆଉ ତାଙ୍କ ସ୍ତ୍ରୀ ପ୍ରିସିଲା ଜୀବନରେ ବଡ଼ ଗୋଟିଏ ଧକ୍କା। ମାନେ ଯେଉଁ ଦେଶରେ ସେମାନେ ରହୁଥିଲେ, ସେ ଦେଶର ଶାସକମାନେ କହୁଛନ୍ତି, ଏ ଦେଶ ଛାଡ଼ିକି ଯା। ସେମାନେ କୁଆଡ଼େ ଯିବେ? ୟେସ୍, ପାଉଳ ସେମାନଙ୍କ ସହ ଦେଖା କରିବାକୁ ଗଲେ। ସେମାନଙ୍କ ପରି ପାଉଳ ମଧ୍ୟ ତମ୍ବୁ ନିର୍ମାଣ ବ୍ୟବସାୟୀ ଥିବାରୁ ସେ ସେମାନଙ୍କ ସହିତ ଏକତ୍ର କାର୍ଯ୍ୟ କଲେ। ହେଲେ ମନୁଷ୍ୟ ଦୃଷ୍ଟିରେ ଆମେ ଦେଖିଲା ବେଳେ ଜୀବନରେ ହେଇଥିବା ବଡ଼ ଗୋଟିଏ ଅଭାବ। ଯେଉଁ ଆଡ଼େ, ଯେଉଁ ସହରରେ, ଯେଉଁ ଗାଁରେ, ଯେଉଁ ଦେଶରେ ଆମେ ଥିଲୁ, ହଠାତ୍ ଗୋଟେ ନିୟମ ଆସୁଛି, ସେ ଦେଶ, ସେ ଗାଁ ଛାଡ଼ିକି ଯାଅ। ସେମାନେ ଗଲେ। ବର୍ତ୍ତମାନ ତାର ଫଳ, ସେମାନେ ପାଉଳଙ୍କ ସଙ୍ଗେ ଦେଖା ହେଲା। ଆହୁରି ସେମାନଙ୍କ ପରି ପାଉଳ ମଧ୍ୟ ତମ୍ବୁ ନିର୍ମାଣ ବ୍ୟବସାୟୀ ଥିବାରୁ, ୟେସ୍, ପାଉଳ ବଡ଼ ଜଣେ ଧର୍ମ ପ୍ରଚାରକ, ଆଉ କିନ୍ତୁ ନିଜେ ସେ କାମ କରି ନିଜ ପାଇଁ, ମାନେ ଅନ୍ୟ କାହା ଉପରେ ବୋଝ ନ ହେବା ପାଇଁ ପାଉଳ ବହୁତ ଚେଷ୍ଟା କଲେ। ବର୍ତ୍ତମାନ ଏଇ ପରିବାର ଆକିଲା ଆଉ ପ୍ରିସିଲା, ସ୍ୱାମୀ ସ୍ତ୍ରୀ ଆଉ ପାଉଳ ମିଶିକି ଥିବାରୁ ସେ ସେମାନଙ୍କ ସହିତ ଏକତ୍ର କାର୍ଯ୍ୟ କଲେ। ସଦାପ୍ରଭୁଙ୍କର ଗୋଟିଏ ଯୋଜନା। ପ୍ରତି ବିଶ୍ରାମବାରରେ ସେ ସମାଜ ଗୃହରେ ଯୁକ୍ତି କରି ଯିହୁଦୀ ଓ ଗ୍ରୀକ ନାମକ ମଧ୍ୟରେ ବିଶ୍ୱାସ ଜନ୍ମେଇବାକୁ ଚେଷ୍ଟା କରୁଥିଲେ। ୟେସ୍, ପାଉଲ ଗୋଟେ ପ୍ରକାର ଦିନ ବେଳା କାମଦାମ, ସନ୍ଧ୍ୟାବେଳେ ନା ବିଶେଷ କରି ବିଶ୍ରାମ ଦିନ ଗୁଡ଼ିକରେ ପ୍ରଭୁଙ୍କର ବାକ୍ୟ ପ୍ରଚାରରେ ସେ ବ୍ୟସ୍ତ ଥିଲେ। ମାନେ ପାଉଲଙ୍କ ଆଖି ସାମ୍ନାରେ ତାଙ୍କ ଜୀବନର ଲକ୍ଷ୍ୟ ସ୍ପଷ୍ଟ ଭାବରେ ହେଇଥିଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପାଉଲ ହେଉ, ଆକ୍ୟୁଲା ହେଉ, ଜୀବନରେ ଅଭାବ ଅସୁବିଧା ହେଲା ବେଳକୁ ଭାଙ୍ଗି ପଡ଼ିବା ନାହିଁ। ସଦା ପ୍ରଭୁଙ୍କର ଗୋଟିଏ ଯୋଜନା, ପ୍ଲାନ୍ ଅଛି ବୋଲି ଆମେ ଜାଣିବା। ମାସିଦୋନିଆରୁ ତିମୋଥି ଓ ସିଲାସ ଆସିବା ପରେ ପାଉଲ କେବଳ ପ୍ରଚାର କାର୍ଯ୍ୟରେ ନିଜକୁ ନିୟୋଜିତ କରି ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯିହୁଦୀମାନଙ୍କ ନିକଟରେ ସାକ୍ଷ୍ୟ ଦେବାକୁ ଲାଗିଲେ। Praise the Lord. Hallelujah. Yes. ଯେଉଁଆଡ଼େ ଦରକାର ଥିଲା ନିଜ ହାତରେ ସେ କାମ କଲେ। ତାପରେ ଧୀରେ ଧୀରେ ତାଙ୍କର ଦଳ, ତିମୋଥି ଆଉ ସିଲାସ ଧ୍ୟାନ ଦଳ ସବୁ ସେ ଗଠନ କରି ପୁରାପୁରି ବାକ୍ୟ ପ୍ରଚାର ପାଇଁ ନିଜ ଜୀବନୀ ସେ ଉତ୍ସର୍ଗ କଲେ। କିନ୍ତୁ ଯିହୁଦୀମାନେ ଯେତେବେଳେ ପାଉଲଙ୍କୁ ବିରୋଧ କଲେ ଓ ତାକୁ କଟୁ କଥା କହିଲେ, ସେ ଏହାର ପ୍ରତିବାଦରେ ନିଜ ଲୁଗାରୁ ଧୂଳି ଝାଡ଼ି ଦେଇ ସେମାନଙ୍କୁ କହିଲେ। ପ୍ରଭୁଙ୍କର ବାକ୍ୟ ପାଉଲ ପ୍ରଚାର କରିଛନ୍ତି ଆଉ କିଏ ତାକୁ ଅଗ୍ରାହ୍ୟ କରୁଛନ୍ତି? ଇହୁଦୀ ଲୋକମାନେ। ଯେଉଁ ଲୋକମାନେ ତ୍ରାଣକର୍ତ୍ତାଙ୍କର ଆଗମନ ପାଇଁ ବର୍ଷ ବର୍ଷ ଧରି ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ଆଉ ସେ ତ୍ରାଣକର୍ତ୍ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଉଲ ପ୍ରଚାର କଲାବେଳେ ସେମାନେ ତାହା ଗ୍ରହଣ କରୁନାହାନ୍ତି। ଏହା ଆମ ଜୀବନରେ ମଧ୍ୟ ହେଇପାରେ। କାହିଁକି? ପରିଶେଷରେ ଆମ୍ଭମାନଙ୍କ ପାଇଁ କେବଳ ଯୀଶୁ ହିଁ ଅଛନ୍ତି, ତାଙ୍କର ବାକ୍ୟ, ସେ ସ୍ଥାପନ କରିଥିବା ମଣ୍ଡଳୀ। ତେଣୁ ମନେ ଦେବା। ପାଉଲଙ୍କର ପ୍ରତ୍ୟୁତ୍ତର, ତୁମ୍ଭମାନଙ୍କର ରକ୍ତ ତୁମ ନିଜ ମସ୍ତକ ଉପରେ ପଡ଼ୁ, ମୁଁ ଦାୟିତ୍ୱରୁ ମୁକ୍ତ। ତୁମ୍ଭମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ମୋର ଗୋଟିଏ ଦାୟିତ୍ୱ ଥିଲା। ତାହା ଗ୍ରହଣ କରିବା ପାଇଁ ଅଯୋଗ୍ୟ ବୋଲି ନିଜର କାର୍ଯ୍ୟକଳାପ ଯୋଗୁଁ ତୁମ୍ଭମାନେ ପ୍ରମାଣ ଦେଉଛ। ମୋର ଭାଇ ଓ ଭଉଣୀମାନେ, ଆମେ ବହୁତ ସାବଧାନ, ବହୁତ ସାବଧାନ ଆମେ ଥିବା ଦରକାର। ତତ୍ପରେ ପାଉଲ ସମାଜ ଗୃହରୁ ବାହାରି ଗଲେ ଏବଂ ତିତୋସ ଜୁସ୍ତମ ନାମକ ଜଣେ ଈଶ୍ୱର ଭକ୍ତଙ୍କ ଗୃହକୁ ଗଲେ। ଏହାଙ୍କର ଗୃହ ସମାଜ ଗୃହ ପାର୍ଶ୍ୱରେ ଥିଲା। କେତେକ ଲୋକମାନେ ତାକୁ ଅଗ୍ରାହ୍ୟ କରୁଛନ୍ତି, କେତେକ ଲୋକମାନେ ତାକୁ ସ୍ୱାଗତ କରିଛନ୍ତି। ଜଣେ ଯାଜକ ରୂପେ ବାକ୍ୟ ପ୍ରଚାର କଲାବେଳେ ଏଟା ମୋର ଆଖି ସାମ୍ନାରେ ମଧ୍ୟ ମୁଁ ଦେଖୁଛି, କେତେକ ଲୋକମାନେ ଖୁସିରେ ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିବେ, କେତେ ଲୋକମାନଙ୍କ ପାଇଁ ବାକ୍ୟ କେବଳ ଗୋଟିଏ ସାଇଡ଼୍ ଡିଶ୍। ସେମାନଙ୍କର ପରିବାର, ସେମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ, ସେମାନଙ୍କର ସାଙ୍ଗସାଥି, ଏଗୁଡ଼ିକ ସବୁ ସରିଲା ପରେ ଯଦି ବର୍ଷା ନାହିଁ, ଖରା ନାହିଁ, ମାନେ ସବୁ ଯଦି ଠିକ୍ ଅଛି, ମାନେ ସାଇଡ଼୍ ଡିଶ୍, ମେନ୍ ଡିଶ୍ ସଦାପ୍ରଭୁ ନୁହନ୍ତି। ଦେଖି ଆସୁଛି। ସମାଜ ଗୃହର ଅଧ୍ୟକ୍ଷ କ୍ରିସ୍ପସ୍ ସପରିବାର ପ୍ରଭୁଙ୍କଠାରେ ବିଶ୍ୱାସ କଲେ ଏବଂ କରିନ୍ଥୀୟମାନଙ୍କ ମଧ୍ୟରୁ ଅନେକ ପାଉଲଙ୍କ କଥା ଶୁଣି ବିଶ୍ୱାସ କଲେ ଓ ଦୀକ୍ଷା ସ୍ନାନ ଗ୍ରହଣ କଲେ। ଗୋଟିଏ ସାଇଡ଼ରେ ଟିକେ ଆଗରେ ଆମେ ଦେଖିଲୁ, ଏଥେନ୍ରେ ବହୁତ ଲୋକମାନେ ତାକୁ ସ୍ୱାଗତ କଲେ ନାହିଁ। ତାକୁ ସ୍ୱାଗତ କରିବାଠାରୁ ପ୍ରଭୁଙ୍କର ବାକ୍ୟ ଶୁଣିଲେ ନାହିଁ। ଆଉ ଏପଟେ ଆସିଲା ବେଳକୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ପାଉଲଙ୍କୁ ଶକ୍ତିଶାଳୀ ଅସ୍ତ୍ର ରୂପେ ବ୍ୟବହାର କରିଛନ୍ତି। Praise the Lord. Hallelujah, hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏ ମହାନ ମିଶନରୀ ପାଇଁ, ତୁମର ଦାସ ପାଇଁ, ସାଧୁ ପାଉଳ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତାକୁ ଅନୁକରଣ କରି ଆମ ଜୀବନରେ ଯେଉଁଆଡ଼େ ଆମେ ଅଛୁ, ସେ ଯାହାରେ ପ୍ରଭୁ ତୁମକୁ ସାକ୍ଷ୍ୟ ଦେବା ପାଇଁ, ତୁମର ବାକ୍ୟ ପ୍ରଚାର କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ